ନାୟିକାଙ୍କ ନାଁ ସ୍ମରଣିକା। ଏବେ ନୂଆ କରି ପାଦ ଦେଇଛନ୍ତି ଜଲିଉଡ୍ ଇଣ୍ଡଷ୍ଟ୍ରିରେ। ପୂର୍ବରୁ ସିରିଏଲରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି, ଆଉ ଏବେ ନାଟକ ବାବାରେ ଉପରବାଲାରେ ସ୍ମରଣିକାଙ୍କ ଅଭିନୟ ହୋଇଛି ଖୁବ୍ ସ୍ମରଣୀୟ। ନା ତାଙ୍କର ସ୍ମରଣିକା। ରିସେଣ୍ଟଲି ନାୟିକା ଭାବେ ନଜର ଆସିଥିଲେ ଯାତ୍ରା ଗାଁର ନାଟକ ବା ବାରେ ଉପରବାଲାରେ। ପୂର୍ବରୁ ସିରିଏଲରେ ଅଭିନୟ କରିଥିବା ଏହି ନାୟିକା ନୂଆ କରି ଜଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ରଖିଛନ୍ତି। ତେବେ ଆକ୍ଟିଂ ହେଉ କି ଡ୍ୟାନ୍ସ ହେଉ, ଏସବୁକୁ ଖୁବ୍ ସୁନ୍ଦର ଭାବରେ ମଞ୍ଚ ଉପରେ ପରିବେଷଣ କରିପାରନ୍ତି ଏହି ନାୟିକା ଜଣଙ୍କ। ଖାସ୍ କରି ନାଟକରେ ନାୟକଙ୍କ ସହ ଥିବା ରୋମାଣ୍ଟିକ୍ ଗୀତକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ ଏହି ନାୟିକାଙ୍କର। ତେବେ କେମିତି ଆରମ୍ଭ କରିଥିଲେ ନିଜ ଅଭିନୟ ସଫର?
ଦୁର୍ଗାରେ ସିରିୟସଲି ମୋତେ ବହୁତ ଗୋଟେ ବଢ଼ିଆ କ୍ୟାରେକ୍ଟର ମିଳିଥିଲା, ସେକେଣ୍ଡ ଲିଡ୍ କ୍ୟାରେକ୍ଟର ମିଳିଥିଲା। ବହୁତ ବଢ଼ିଆ ଲାଗୁଥିଲା କ୍ୟାରେକ୍ଟରଟା। ବାସ୍ ଯେଉଁ କୁହନ୍ତିନି ଗୋଟେ ମାନେ ଅନଲକି ଲୋକମାନଙ୍କ ପାଖରେ କିଛି ରୁହେନି, ବୋଧେ ମୋତେ ଲାଗୁଛି ମୁଁ ବୋଧେ ଗୋଟେ ଭିତରେ ସେଇଆ, ଯେଉଁଥିପାଇଁ କି ମୋତେ ଏତେ ବଡ଼ ମାନେ ଚାନ୍ସଟାରୁ ମୁଁ ମାନେ ହାତ ଧୋଇକି ବସିଲି। ଆକ୍ଟିଂ କରିକି ବି ତାକୁ ଆଗକୁ ନେଇପାରିଲିନି, ବାସ୍ ସେଇଟା ବହୁତ ଦୁଃଖ ରହିଯାଇଛି। ତାପରେ ପ୍ରୋସେସ୍ ପରେ ପ୍ରୋସେସ୍ ଚାଲିଲା, ମୁଁ ଓଡ଼ିଆ ବା ମୁଭି ସିରିଏଲରେ କାମ କରି ଫାଇନାଲି ଆସିଛି, ଯାତ୍ରାରେ ଆସିଛି ଏକ୍ସପିରିଏନ୍ସ ଗେନ୍ କରିବାକୁ।
ରିଅଲିଟି ଶୋରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ସ୍ମରଣିକା ନିଜ ଅଭିନୟକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। କେତେବେଳେ ନାୟକଙ୍କ ସହ ରୋମାନ୍ସ କରନ୍ତି ତ ପୁଣି କେତେବେଳେ ଇମୋସନାଲ ସିନ୍ରେ ସମସ୍ତଙ୍କୁ ନିଜର ଫ୍ୟାନ୍ ବନାନ୍ତି। ତେବେ ନିଜ ଡ୍ୟାନ୍ସକୁ ନେଇ କ'ଣ କୁହନ୍ତି ଏହି ଜଲିଉଡ୍ ଷ୍ଟାର ଜଣଙ୍କ?
ସତ କଥା କହିଲେ ମୋତେ ଡ୍ୟାନ୍ସ କରିବାକୁ ବହୁତ ବଢ଼ିଆ ଲାଗେ, କାରଣ ଆକ୍ଟିଂ କ'ଣ ମୁଁ ଜାଣିନଥିଲି, କିନ୍ତୁ ଡ୍ୟାନ୍ସର ଟିକେ ଟିକେ ଆସୁଥିଲା, ଯେଉଁଟାକି ମୋତେ ଆଜି ଏଇଠି ପହଞ୍ଚେଇ ପାରିଛି, କାରଣ ସେଇ ଜୋସ୍ଟା ହିଁ ମୋତେ ଏଇଠି ଆସି ପହଞ୍ଚେଇ ଦେଲା। ଆଉ ସତ କଥା ମୋତେ ନାଚିବାକୁ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ନାଚେ, ଯେଉଁଠି ବି ନାଚେ, ସେଟାକୁ ବହୁତ ଏନ୍ଜୟ କରେ।
ନିଜ ଅଭିନୟକୁ ନେଇ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ କରୁଥିବା ସ୍ମରଣିକାଙ୍କ ପାଇଁ ସିରିଏଲ ଦୁର୍ଗା ବହୁତ ଲକି ଥିଲା। ତେବେ କେଉଁଥିରେ ଅଭିନୟ କରିବାକୁ ଅଧିକ ପସନ୍ଦ କରନ୍ତି?
ସବୁଥିରେ ଆକ୍ଟିଂ କରିବାକୁ, ଆକ୍ଟିଂ ମାନେ ଗୋଟେ କଳାକାରକୁ ଆକ୍ଟିଂ କରିବାକୁ ଭଲ ଲାଗେ, ତାହା ସେଟା ଟିଭି ପର୍ଦ୍ଦା ହଉନା କାହିଁକି କି ଯାତ୍ରା ହଉନା କାହିଁକି, ମାନେ ଗୋଟେ ଆର୍ଟିଷ୍ଟ ଯେଉଁଠି ବି ଆକ୍ଟିଂ କରିବ ତାକୁ ଖୁସି ଲାଗିବ, ଯେଉଁଠି ଦର୍ଶକମାନେ ତାକୁ ଆକ୍ସେପ୍ଟ କରିବେ ସେଇଠି ତାକୁ ଖୁସି ଲାଗିବ। ମୋତେ ସେଠି ବି ଭଲ ଲାଗୁଥିଲା, ଏଠି ବି ଭଲ ଲାଗୁଛି।
ଭଲ ଯଦି ପାଇଲୁ ତାହେଲେ ସେଇ ଝିଅକୁ ଭଲ ପାଇଥାନ୍ତୁ।
ଏହି ଚୁଲବୁଲି ନାୟିକା ଜଣଙ୍କ ବର୍ତ୍ତମାନ ଯାତ୍ରା ଗାଁରେ ନିଜ ଅଭିନୟର ସଫର ଜାରି ରଖିଛନ୍ତି।
ଖାନଦାନ ଅଫିସର।